କଳକୀ 2898 AD box ଅଫିସରେ ଝଡ଼ ସୃଷ୍ଟି କରୁଛି। ନିର୍ମାତାଙ୍କ ଉପରେ ଟଙ୍କା ବର୍ଷା ଜାରି ରହିଛି। ପ୍ରଭାସଙ୍କ ବ୍ୟତୀତ ଅମିତାଭ ବଚ୍ଚନ, ଦୀପିକା ପାଦୁକୋନ, କମଲ ହାସନ ଏବଂ ଦିଶା ପଟାନି ମଧ୍ୟ ଏହି ଚଳଚ୍ଚିତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଚଳଚ୍ଚିତ୍ରରେ ସମସ୍ତଙ୍କ ଅଭିନୟକୁ ବେଶ୍ ପ୍ରଶଂସା କରାଯାଉଛି। ଏହି ଫିଲ୍ମ ଭାରତୀୟ ବକ୍ସ ଅଫିସରେ 200 କୋଟିରୁ ଅଧିକ ଆୟ କରିସାରିଲାଣି। ଆଶା କରାଯାଉଛି ଯେ ଆଜି ମଧ୍ୟ ଏହି ଫିଲ୍ମଟି ବହୁତ ଭଲ ବ୍ୟବସାୟ କରିବ। କଳକୀ 2898 AD Hindi, Tamil, Telugu, Malayalam ଏବଂ କନ୍ନଡ଼ରେ 76.1 କୋଟି ଟଙ୍କା ରୋଜଗାର କରିଛି। ଫିଲ୍ମଟି 3 ଦିନ ଭିତରେ 220 କୋଟି ଟଙ୍କା ରୋଜଗାର କରିଥିଲା। ଚଳଚ୍ଚିତ୍ରଟି ଉଦ୍ଘାଟନ ଦିନ 95 କୋଟି ଟଙ୍କା ଏବଂ ଦ୍ୱିତୀୟ ଦିନରେ 54 କୋଟିରୁ ଅଧିକ ଟଙ୍କା ସଂଗ୍ରହ କରିଛି। ରିପୋର୍ଟ ଅନୁସାରେ କଳକୀ ତେଲୁଗୁ ଭାଷାରେ ସର୍ବାଧିକ ବ୍ୟବସାୟ କରିଛି। ଏହି ଚଳଚ୍ଚିତ୍ର ତେଲୁଗୁ ଭାଷାରେ 126.9 କୋଟି ଟଙ୍କା ଆୟ କରିଥିବା ବେଳେ ହିନ୍ଦୀରେ 72.5 କୋଟି ଟଙ୍କା ଆୟ କରିଛି। ଚଳଚ୍ଚିତ୍ରଟି ଏହାର ଉଦ୍ଘାଟନୀ ଦିନରେ ଅନେକ ରେକର୍ଡକୁ ବି ଭାଙ୍ଗିଛି। ପ୍ରଥମ ଦିନରେ କଳକୀ ବିଶ୍ୱ ବକ୍ସ ଅଫିସରେ 191 କୋଟି ଟଙ୍କା ରୋଜଗାର କରିଛି। ତେବେ ଉଦ୍ଘାଟନୀ ଦିନରେ 191 କୋଟି ଟଙ୍କା ରୋଜଗାର କରି ଇତିହାସ ସୃଷ୍ଟି କରିଛି। ବାହୁବଳୀ 2 ଏବଂ ଆର୍ଆର୍ଆର୍ ପରେ ଏହା ତୃତୀୟ ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ହୋଇପାରିଛି। 223 କୋଟି ଟଙ୍କା ରୋଜଗାର ସହିତ ଆର୍ଆର୍ଆର୍ ଏପର୍ଯ୍ୟନ୍ତ ସର୍ବାଧିକ ଓପନିଂ ଭାରତୀୟ ଚଳଚ୍ଚିତ୍ର ହୋଇ ରହିଛି। ପରେ ବାହୁବଳୀ 2 ପ୍ରଥମ ଦିନରେ 217 କୋଟିରୁ ଅଧିକ ଆୟ କରି ଦ୍ୱିତୀୟ ସ୍ଥାନରେ ରହିଛି। ତେବେ କଳକୀ 2898 AD film box ଅଫିସରେ ଆହୁରି ଅନେକ ରୋଜଗାର କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।